ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ କୁଦୋପାଲି ଗାଁର ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ଖବର ପାଇ ଭେଡ଼େନର ଅଞ୍ଚଳର ଦୁଇ ଜଣ ଭାଇ ଡାକ୍ତରଖାନା ପରିସରରେ ଥିବା କୋଭିଡ କେୟାର ସେଣ୍ଟରରେ ପହଞ୍ଚାଇବା ପରେ ଚିକିତ୍ସାଧୀନ ଅବସ୍ଥାରେ ଆକ୍ରାନ୍ତ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ପରିବାର ଲୋକେ ମଧ୍ୟ ତାଙ୍କ ପାଖକୁ ମଧ୍ୟ ଯିବାକୁ ଇଚ୍ଛା ପ୍ରକାଶ କରିନଥିବା ବେଳେ ଶେଷରେ ପ୍ରକାଶ ଓ ରାକେଶ ନାମକ ଦୁଇ ଭାଇ ଭେଡ଼େନ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଭେଡ଼େନର ମୁହାଣୀ ନିକଟରେ ଶବ ସତ୍କାର କରିଥିଲେ। ସେହି ସମୟରେ ଆଉ ଦୁଇ ଜଣ ସମାଜସେବୀ ମଧ୍ୟ ସହଯୋଗର ହାତ ବଢ଼େଇଥିଲେ। ପରକୁ ବି ଆପଣାର କରିବାର ଏହି ମାନବିକତା ଭରିଥିବା ଦୁଇ ଭାଇଙ୍କର ଏହି ମହତ୍ ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଆଜି ଜାନବାର୍କେ ପାଇଲୁ ଯେ କୁଦୋପାଲିର ଜଣେ ପେସେଣ୍ଟ ଡେଥ୍ ହେଇଗଲେ କୋଭିଡ଼ରେ ଭେଡ଼େନ ହସ୍ପିଟାଲରେ। ଆମେ ପ୍ରଶାସନକେ ଜଣାଲୁ, ଭେଡ଼େନ ବିଡ଼ିଓ, ଭେଡ଼େନ ତହସିଲଦାରଙ୍କୁ ଜଣାଲୁ, ତା ସାଙ୍ଗେ ସାଙ୍ଗେ ଏମ୍ଏଲ୍ଏ ଅତାବିରାଙ୍କୁ ଜଣାଲୁ। ବିଧାୟିକା ନିଜେ ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ସନ୍ ଦେଲେ ଏବଂ ତାଙ୍କର ବଡ଼ିକେ ପୋଡ଼ବାର୍ ଲାଗି ନିର୍ଦ୍ଦେଶ ଦେଇଥିଲେ। ଆମେ ଏବେ ଭେଡ଼େନ ଜିରାନ ନଦୀ କୂଳରେ ଯେଉଁ ଶବଦାହ ଘାଟ ଅଛି, ସେନୁ ପ୍ରଶାସନର ନିୟମ ମାନିକରି, ସରକାରଙ୍କ ଗାଇଡ଼ଲାଇନ୍ ମାନିକରି ଆମେ ତାଙ୍କର ସେ ଶରୀରକେ ଶବ ସତ୍କାର କଲୁ।
ସକାଳେ ଭେଡ଼େନ ହସ୍ପିଟାଲରେ ଜାନବାର୍ ଲାଗି ପାଇଲି କି କୁଦୋପାଲି, ଭେଡ଼େନ ବ୍ଲକ କୁଦୋପାଲି ପଞ୍ଚାୟତ କୁଦୋପାଲି ଗାଁରେ ଜଣେ କୋଭିଡ଼ରେ ଡେଥ୍ କଲେ। ଆଉ ତାଙ୍କର ଶବଦାହ କରବାର୍ ଲାଗି ସ୍ଥାନୀୟ ବିଡ଼ିଓ, ତହସିଲଦାରଙ୍କର ସହଯୋଗ ଆର୍ ଉପସ୍ଥିତିରେ ଭେଡ଼େନ ପ୍ରଶାସନ ଦ୍ୱାରା କରାଯାଇଥିବା ଶ୍ମଶାନ ଘାଟରେ ଆମେ ତାଙ୍କର ଶବଦାହ କଲୁ। ତାଙ୍କର ପରିବାରରେ ତାଙ୍କର ପୁଅ ଆଉ ଜଣେ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ସରକାରଙ୍କର ନିୟମ ମାନିକରି ତାଙ୍କ ଶବଦାହ କରାଯାଇଛି। ଆଉ ଏତ୍କି କହୁଛେଁ, ତାଙ୍କର ଆତ୍ମା ଯେନୁ ବି ଥାଉ ଶାନ୍ତିରେ ରହୁ।